ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ଆଉ କିଛି ଦିନ ପରେ, ମାତ୍ର ଆଉ କିଛି ଦିନ ଅପେକ୍ଷା ପରେ ପାରାଦୀପରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ପାରାଦୀପ ବିଶ୍ୱକର୍ମା ପୂଜା। ସେଥିପାଇଁ ବହୁତ ଧୁମଧାମରେ ମେଢ଼ ସବୁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ। ଏବଂ ଦେଖୁଥିବେ, ମୋ ଆଗରେ ଅଛି ଓମ୍ଫା ମେଢ଼। ସେଟା ଆସି କାମ ବହୁତ ସରିଗଲାଣି। ଆଗରେ ତାଙ୍କର ପଡ଼ୁଛି, ମାନେ କାଦୁଅ ନ ହେବା ପାଇଁ ପକାଉଛନ୍ତି। ବହୁତ ସୁନ୍ଦର ଭାବେ ପଡ଼ୁଛି ଏବଂ ମେଢ଼ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କ୍ୟାମେରା ମାଧ୍ୟମରେ ଯେମିତି ଦେଖୁଛନ୍ତି, ତାଠୁ ଆହୁରି ସୁନ୍ଦର ଦେଖାଯାଉଛି। ଆପଣମାନେ ଆସନ୍ତୁ ନିଶ୍ଚିନ୍ତ ରୂପେ ପାରାଦୀପ ବିଶ୍ୱକର୍ମା ପୂଜାକୁ ଏବଂ ମେଢ଼କୁ ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଯେମିତି ଲାଗୁଛି କି ଗୋଟେ ରାଜପ୍ରସାଦର ଆକୃତିର କରାଯାଇଛି। ମେଢ଼ଟି ସୁନ୍ଦର ହେଇଛି ଏବଂ ଭିତରକୁ ଯିବା ପାଇଁ ତାଙ୍କର କାମ ଚାଲିଛି ଏବଂ ଭିତର ଡିଜାଇନ୍ ଆମେ ଦେଖେଇ ହେଉନି। ଭିତର ଡିଜାଇନ୍ ଆମେ ଯେତେବେଳେ ପୂଜା ଷ୍ଟାର୍ଟ ହେଇଯିବ, 17 ତାରିଖରେ ପୂଜା, ସେ ଟାଇମ୍ରେ ଆମେ ଭିତରକୁ ଯିବା, ସବୁ ଦେଖିବା। ଏବେ ଆମେ ବାହାରର ଯାହା ବି ସବୁ ଡେକୋରେସନ୍ ହେଇଛି, ଏପଟ ଏଠି ଗୋଟେ ହେଇଛି, ଆଉ ସେପଟ ସାଇଡ଼୍ ଦୁଇଟା ମେଢ଼ ହେଇଛି। ତାପରେ ସେପଟ ସାଇଡ଼୍ରେ ଗୋଟେ ଅଛି, ଆଉ ସେପଟେ ଦୁଇଟା ଅଛି। ଦେଖିବା ପ୍ରସ୍ତୁତ କେତେ ବାଟ ଗଲାଣି, ସବୁ ବୁଲିବା। ଚାଲନ୍ତୁ ଦେଖିବା ସବୁ ମେଢ଼ କେମିତି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଛି, ସବୁ ମେଢ଼, ପୂଜା ମଣ୍ଡପ ଦେଖିବା ଚାଲ। ଆଉ ଏକ ସୁନ୍ଦର ତୋରଣ ବାଉଁଶ ପାତିଆ ଏବଂ ସୂତା ରସି ଆଉ କାଶତଣ୍ଡି ଯେଉଁ ଫୁଲ, ସେଥିରେ ପ୍ରସ୍ତୁତ କରାଯାଇଛି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଭିତର ଡିଜାଇନ୍ ବି ଯେମିତି ଲାଗୁଛି ମାର୍ବଲ ଭଳି ଗୋଟେ ଘରର ଆକୃତିର କରାଯାଇଛି। ପ୍ରସ୍ତୁତ ଚାଲିଛି। ଏଠି ଆମେ ଯେଉଁ ଦେଖ, ସେଇଥିରେ ତିଆରି ହେଇଛି। ଦେଖନ୍ତୁ, ଛୋଟ ଛୋଟ ଘାସ ଇଏରେ ତିଆରି କରାଯାଇଛି, ସୁନ୍ଦର ଦେଖାଯାଉଛି। ଏବଂ ଭିତରେ ବି ମୂର୍ତ୍ତିର କାର୍ଯ୍ୟ ବହୁତ ପାଖେଇ ସରି ସରି ଆସିଲାଣି, କଲର୍ ଦିଆ ଚାଲିଛି ଏବଂ ଛୋଟ ଛୋଟ ମୂର୍ତ୍ତି ବି ମଧ୍ୟ ସେଠି ପ୍ରସ୍ତୁତ ହେଉଛି। ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ କରାଯାଉଛି। ଯେମିତି ଲାଗୁଛି କି ଗୋଟେ ଆମେ ମ୍ୟୁଜିୟମ୍ ଭିତରକୁ ଚାଲି ଆସିଛେ, ସେଇଭଳି ଲାଗୁଛି। ଛୋଟ ଛୋଟ ଘର ଏବଂ ସୁନ୍ଦର ଭାବେ ତାଳପତ୍ର ଏବଂ କାଶତଣ୍ଡି ଫୁଲରେ ଏବଂ କିଛି ଭେରାଇଟି ଫଳ ମାଧ୍ୟମରେ ବି ସବୁ ଡିଜାଇନ୍ କରାଯାଇଛି। ଲାଇଟ୍ ବୋର୍ଡ଼ର କାମ ଚାଲିଛି। ଏଠି ବହୁତ ପ୍ରକାର ଡିଜାଇନର ଲାଇଟ୍ ବୋର୍ଡ଼ ଥୁଆ ହେଇଛି ଏବଂ ଲାଇଟ୍ ଗେଟ୍ ମଧ୍ୟ କାମ ଚାଲିଛି ଏବଂ ଆହୁରି ବି କେତେ ମାନେ କାମ ସରିନି। ଏପଟେ ଏଇ ବେଙ୍ଗ ଫେଙ୍ଗ କ'ଣ ଅଛି, ସେ ରାତି ହେଲେ ଜଳିବ। ତାପରେ ଏଇ ଦେଖନ୍ତୁ, ଡିଜାଇନ୍ ହେଇଛି, ଏଠି ଲାଇଟ୍ ଜଳୁଛି। ଇଏ ବୋଧେ କିଛି ଆଉ କଭର ହେଇଛି, ତାକୁ ଖୋଲା ହେବ। ଖୋଲା ହେଲେ ଆସିଯିବ ସବୁ, କେତେ ସୁନ୍ଦର ଦେଖାଯିବ। ଆର ବର୍ଷ, ପୂର୍ବ ବର୍ଷ ଏ ମେଢ଼ଟି ଆପଣ ଦେଖିଥିବେ, ଟ୍ୱିନ୍ ଟାୱାର କରାଯାଇଥିଲା, ସୁନ୍ଦର ଭାବେ ହେଇଥିଲା। ଏ ବର୍ଷ ଗୋଟେ ନୂଆ ଡିଜାଇନ୍ କରାଯାଇଛି ଏବଂ ଇଏ ମଧ୍ୟ ଆହୁରି ସୁନ୍ଦର ଲାଗୁଛି। କାମ ତ ଅଧା ହେଇଛି, କାମ ଫୁଲ୍ ହେଇଗଲେ ଆମେ ଦେଖିବା, ପୂଜା ଟାଇମ୍ରେ ହିଁ ଦେଖିବା କେତେ ସୁନ୍ଦର ଏ ମେଢ଼। ଇଏ ସୁନ୍ଦର ତୋରଣଟି ପାରାଦୀପ ବନ୍ଦରର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସୋଲ ମାଧ୍ୟମରେ କରାଯାଉଛି ଏବଂ ସେଥିରେ ସୁନ୍ଦର ସୁନ୍ଦର ମୟୂର ଏବଂ ଏଠି କାମ କରୁଛନ୍ତି ଏବଂ ତଳେ ମଧ୍ୟ ଏଠି କାମ ଚାଲିଛି, ଭିତରେ ମଧ୍ୟ ଚାଲିଛି, କାମ ଚାଲିଛି। କାମ ସବୁ ସରିଆ ସରିଆ ଶେଷ ପର୍ଯ୍ୟାୟରେ ହେଇଗଲାଣି। ଚାଲନ୍ତୁ ଯିବା ଦେଖିବା, ସେପଟ ସାଇଡ଼୍ରେ ଆଉ ଗୋଟେ ମେଢ଼ ଅଛି, ଦେଖିବା। ଇଏ ମେଢ଼ଟି ଡମ୍ଫର ଓନର ଆସୋସିଏସନ୍ କରାଯାଇଛି ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବେ କରାଯାଇଛି। ଆଗରେ କିଛି ମାନେ ଷ୍ଟୋନ୍ ଆକୃତିର ଲାଗୁଛି, ସେପଟ ସାଇଡ଼୍ରେ ଷ୍ଟୋନ୍ ବି ଲଗାଉଛନ୍ତି। ଏଠି ମଧ୍ୟ କାମ ଚାଲିଛି, କାଠର କିଛି ବ୍ୟାରିକେଡ଼ ଭଳିଆ କରାଯାଉଛି ଏବଂ ସେପଟ ସାଇଡ଼୍ରେ ପ୍ରତିବର୍ଷ କିଛି ମାନେ ଭଗବାନଙ୍କର କିଛି ବିଭିନ୍ନ ରୂପର ଦେଖାନ୍ତି, ସେ ସାଇଡ଼୍ ବୋଧେ କିଛି ଡିଜାଇନ୍ କରାଯିବ, ସେଥିପାଇଁ ଚାଲିଛି। ଏପଟ ସାଇଡ଼୍ରେ ବାଉଁଶ ହିଁ କଭର କରାଯାଉଛି, ବାଉଁଶରେ ସବୁ ହେଇଛି। ତୋରଣଟି କାଚ ଏବଂ ଚୁମକି ଏବଂ ଜରି ଏଇସବୁକୁ ନେଇ ଏବଂ ପ୍ଲାଷ୍ଟିକ୍ର ବୋର୍ଡ଼ ମାଧ୍ୟମରେ ସୁନ୍ଦର ଡିଜାଇନ୍ କରାଯାଇଛି। ଦୂରରୁ ଲାଗୁଛି ଯେମିତି କପଡ଼ା, ହେଲେ ସେଇଟା ପ୍ଲାଷ୍ଟିକ୍ ବୋର୍ଡ଼ରେ ତିଆରି ହେଇଛି। ବହୁତ ସୁନ୍ଦର ଦେଖାଯାଉଛି, ଚିକ୍ ଚିକ୍ ମଧ୍ୟ ଲାଗୁଛି। ଲାଇଟ୍ ପଡ଼ିଲେ ଆହୁରି ଚିକ୍ ଚିକ୍ ହେବ। କାମ ଆସି ସରିଆ ସରିଆ ହେଇଗଲାଣି। ଏପଟରେ ଖାଲି ଯାହା ଖାଲି ଫିନିସିଂ କିଛି ଚାଲିଛି, ଏପଟେ ଅଳ୍ପ ଅଳ୍ପ କିଛି ଅଛି। ଭିତରେ ବି ମୂର୍ତ୍ତି କାମ ବି ଚାଲିଛି। ଆଉ ମାତ୍ର ତ ରହିଲା 2 ଦିନ, 2 ଦିନ ଭିତରେ ସବୁ ରେଡ଼ି ହେଇଯିବ। ଆପଣମାନେ ଆସନ୍ତୁ, ବୁଲନ୍ତୁ ପାରାଦୀପ। ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ବହୁତ ମେଢ଼ ହେଇଛି ଏବଂ ନୂଆ ନୂଆ ମେଢ଼ ମଧ୍ୟ ହେଇଛି। ଆସ ଟିକେ ଟିକେ। ଇଏ ସୁନ୍ଦର ତୋରଣଟି ଏମ୍ପାୟାର୍ସ ହୋଟେଲ ପାଖରେ ହେଇଛି।
ସେପଟରୁ ସବୁ ମେଢ଼ ଦେଖି ଆସିଲା ପରେ ଏଇଟା ହେଉଛି ଶେଷ ମେଢ଼। ଏଠି କାମ ବି ଚାଲିଛି, ବହୁତ ସୁନ୍ଦର ଭାବେ ସରି ଆସିଲାଣି। ସବୁ ବାହାର କାମ ସବୁ ସରିଯାଇଛି, ଭିତର କାମ ବୋଧେ ଚାଲିଛି, ଲାଇଟ୍ ବନ୍ଦ ଅଛି। ଆସନ୍ତୁ ଯଦି ଏଠିକି ମଧ୍ୟ ଆସନ୍ତୁ। ସବୁ ମେଢ଼ ବୁଲି ସାରିଲା ପରେ ବି ଏମ୍ପାୟାର୍ସ ହୋଟେଲ ପାଖରେ ଏ ସୁନ୍ଦର ମେଢ଼ଟି ହେଇଛି। ସୁନ୍ଦର ସୁନ୍ଦର, କେହି କାହାକୁଠୁ କମ୍ ନୁହନ୍ତି। ସବୁର କିଛି ନା କିଛି ଭେରାଇଟି ଡିଜାଇନର ମେଢ଼ କରିଛନ୍ତି। ଦେଖନ୍ତୁ, କେହି କାହା ସାଙ୍ଗରେ ସମାନ ନୁହଁ, କିନ୍ତୁ ସବୁ ମେଢ଼ ଭିନ୍ନ ଭିନ୍ନ ପ୍ରକାରର ଡିଜାଇନ କରାହେଇଛି। କିଏ ସୋଲରେ କରିଛନ୍ତି, କିଏ ବାଉଁଶ ପାତିଆ ଏବଂ ପ୍ଲାଷ୍ଟିକ୍ ଏବଂ ଘାସ, ନଡ଼ିଆ ଖୋଳ ଏମିତି ନେଇ ବିଭିନ୍ନ ଭେରାଇଟିର ମେଢ଼ କରାହେଇଛି। ଲାଇଟ୍ ଗେଟ୍ ମଧ୍ୟ ହେଇଗଲାଣି। ଏ ଦେଖୁଥିବେ ଯେତେ ଦେଖନ୍ତୁ, ଇଏ ବି ଗୋଟେ ପ୍ରକାରର ନୂଆ ଡିଜାଇନର ମେଢ଼ କରିଛନ୍ତି। ଏବଂ ସବୁଠୁ ବିଶ୍ୱକର୍ମା ପୂଜାରେ ମେଢ଼ ଯେତେ ଦେଖିବାକୁ ମଜା ଲାଗେ, ତାପରେ ହେଉଛି ମେଲୋଡ଼ି। ସମସ୍ତେ ଆସନ୍ତି ମେଲୋଡ଼ି ଦେଖିବାକୁ। ଏଠି ତାଙ୍କର ମେଲୋଡ଼ିର ଷ୍ଟେଜ୍ ମଧ୍ୟ, ମେଲୋଡ଼ି ଷ୍ଟେଜ୍ ଏଠି ବନ୍ଧା ହେଇଯାଇଛି, ମାନେ ପୁରା ଫାଙ୍କା ଅଛି, ମାନେ ବ୍ୟାକ୍ ସାଇଡ଼୍ର ଡିଜାଇନ୍ ହେଇଛି। ଏଇଠି ହିଁ ତାଙ୍କର ମେଲୋଡ଼ି କରନ୍ତି। ସେ ମେଲୋଡ଼ି ଜାଗାଟା ହିଁ ଠିକ୍ ହେଇଛି। ଆଉ ସେପଟ ସାଇଡ଼୍ରେ ଯେଉଁ ମେଢ଼ଟା ହୁଏ, ଯେଉଁ ଜଗତସିଂହପୁର ଟ୍ରକ୍ ଆସୋସିଏସନ୍ କରନ୍ତି, ସେଟା ନାହିଁ ଏ ବର୍ଷ। ଯେଉଁଟା ଆର ବର୍ଷ ବୁର୍ଜ ଖଲିଫା ହେଇଥିଲା, ସେଟା ଏଥର ବନ୍ଦ ଅଛି। ତାଙ୍କ ମେଲୋଡ଼ି ବି ବନ୍ଦ। ସେଠି ହେଇଛି ଆମର ସାମର୍ଥ୍ୟ ମେଳା, ଯେଉଁଠିକି ଯେଉଁ ହସ୍ତତନ୍ତ ଜିନିଷ ଏବଂ SHG group ମାନେ ଯେଉଁ ସବୁ ଜିନିଷ ଆଣି ବିକ୍ରି କରନ୍ତି, ସେ ଷ୍ଟଲ୍ ସବୁ ସେପଟ ସାଇଡ଼୍ରେ ପଡ଼ିଛି। ସେପଟ ସାଇଡ଼୍ ମେଢ଼ଟି ହେଉଛି ଆମର ମେରାଇନ୍ ଡିପାର୍ଟମେଣ୍ଟର। ଆଉ ଏପଟ ଷ୍ଟଲ୍ଟା ଏଠି ସରିଆ ସରିଆ ହେଲାଣି। ଆଉ ଏଠି ତ ମେଲୋଡ଼ି ହୁଏ। ଆଉ ଇଏ ତାଙ୍କ ଲାଇଟ୍ ଗେଟ୍, ସୁନ୍ଦର ଲାଇଟ୍ ଗେଟ୍ ହେଇଛି। ଚାଲ ଦେଖିବା ସେପଟ ସାଇଡ଼୍ରେ। ସେପଟ ସାଇଡ଼୍ରେ ଆହୁରି ତିନିଟା ମେଢ଼ ଅଛି। କେତେ କ'ଣ ଡିଜାଇନ୍ କ'ଣ ଅଛି ଆଉ କେତେ ବାଟ ଗଲାଣି କ'ଣ ଦେଖିବା, କାମ କେତେ ବାଟ ଗଲାଣି ଦେଖିବା ଚାଲ। ଇଏ ମେଢ଼ଟି ପାରାଦୀପର PHD ଡିପାର୍ଟମେଣ୍ଟର ମେଢ଼ ଏବଂ କାମ ଆସି ସରିଯାଇଛି। ଗୋଟେ ସିଡ଼ି ଭଳିଆ କରିଛନ୍ତି ଉପରକୁ ଯିବା ପାଇଁ, କିନ୍ତୁ ସେ ସିଡ଼ିରେ କେହି ଯିବେନି, ଏଇ ସାମ୍ନାରେ ହିଁ ଯାଇ ଠାକୁରଙ୍କୁ ଦର୍ଶନ କରିବେ। ମେଢ଼ ସରିଯାଇଛି ଏବଂ କରିଛନ୍ତି କପଡ଼ାରେ ଆଉ ସୋଲରେ କରିଛନ୍ତି, ଥର୍ମୋକୋଲ କପଡ଼ା ସୋଲରେ ବଢ଼ିଆ ଦେଖାଯାଉଛି। ଆଉ ସେ ଭିତରେ ଯେଉଁ ଦେଖୁଛନ୍ତି, ଜୟଦେବ ସଦନ ଭିତରେ ଛୋଟ ଛୋଟ ଷ୍ଟଲ୍ ପଡ଼େ, ଯେଉଁଟା ହରେକ ମାଲ 10 ଟଙ୍କାରେ ସବୁ, 10 ଟଙ୍କିଆ ଜିନିଷ, 20 ଟଙ୍କିଆ ଜିନିଷ ସେସବୁ ପଡ଼େ। ଆଉ ଏପଟ ସାଇଡ଼୍ରେ ଆଉ ରହିଲା ଦୁଇଟା ମେଢ଼। ସେପଟ ସାଇଡ଼୍ ବିଭୂତି ପଣ୍ଡା ମେଢ଼ ଏବଂ ଗୋଟେ ୟୁନିୟନର ମେଢ଼, ସେ ବି ଗୋଟେ କ'ଣ ଡିଜାଇନ୍ କରିଛନ୍ତି। ଚାଲ ପାଖକୁ ଯିବା, ଦେଖିବା କେତେ ଆଡ଼େ କ'ଣ କାମ ଯାଇଛି। କପଡ଼ାରେ ସୁନ୍ଦର ଭାବେ ତିଆରି ଚାଲିଛି ଏବଂ ସେପଟ ସାଇଡ଼୍ରେ ସବୁ ଛୋଟ ଛୋଟ ଗାଡ଼ି ଆଉ ଡ୍ରାଗନ୍ ପଡ଼ିଛି। ତା ସେପଟକୁ ଗୋଟେ ଛୋଟ ମେଢ଼ ହେଇଛି, ବିଭୂତି ପଣ୍ଡା ମେଢ଼, ଯେଉଁଟାକି ଆଗରୁ ବହୁତ ଭଲ ଭାବେ ହେଉଥିଲା, ଏବେ ଟିକେ ଛୋଟ ଆକାରରେ କରାଯାଉଛି। ଏବଂ ଏ ମେଢ଼ର ମେଲୋଡ଼ି ଏପଟ ସାଇଡ଼୍ରେ ଏଇଠି ସବୁ କାମ ଚାଲିଛି। ସେଇଠି ତାଙ୍କର ମେଲୋଡ଼ି କରାଯାଏ ଆଉ ସାଇଡ଼୍ରେ ମେଢ଼ ଆଉ ସେପଟ ସାଇଡ଼୍ରେ ଇଏ। ଆଉ ଏଇଠି ଗୋଟେ ଯାହା ବି ହେଲେ ତାଙ୍କର ଗୋଟେ ୟୁନିକ୍ ଥାଏ କି ଯେଉଁ ରାକ୍ଷସ ଗୋଟେ ବାଘ ହେଉ କିମ୍ବା ବଣ ଯେଉଁ ଡାଇନେସର ହେଉ କିମ୍ବା ଗରିଲା ଫରିଲା ଗୋଟେ ଏଇଠି ରଖନ୍ତି। ଛୋଟ ପିଲା ତାକୁ ବହୁତ ଦେଖନ୍ତି। ଆଉ ସେପଟ ସାଇଡ଼୍ରେ ତ ଦେଖୁଥିବେ ସବୁ ଗାଡ଼ି ଫାଡ଼ି ପଡ଼ିଛି। ଏଠି ସବୁ ଛୋଟ ପିଲାଙ୍କର ଡ୍ରାଗନ୍ ଏବଂ ଯେଉଁ ଗାଡ଼ି, ଛୋଟା ଭୀମ, ବତକ, ଆଉ ଏପଟ ସାଇଡ଼୍ରେ ଡୋଳି ଫୋଳି ଏମିତି ସବୁ ଛୋଟ ଛୋଟ ପିଲାଙ୍କର ସବୁ ପଡ଼ିଛି। ଏଇଟା ଗୋଟେ ଛୋଟ ରଥ ଭଳିଆ ପଡ଼ିଛି, ବହୁତ ଭେରାଇଟି ପଡ଼ିଛି। ଆଉ ସେପଟରେ ମଥୁରା କେକ୍ ଦୋକାନ ବି ଖୋଲିଗଲାଣି, ମଥୁରା କେକ୍। ଆଉ ସେପଟ ସାଇଡ଼୍ରେ ସବୁ ଟୋଟାଲ ମଥୁରା କେକ୍, ଠୁଙ୍କା ପୁରୀ, ଦୋସା ଫୋସା, ସେପଟ ଲାଇନ୍ ହିଁ ପୁରା ଫୁଲ୍ ହେଇଯାଏ। ଏମିତି ଥିଲା କିଛି। ଦେଖିଲେ ତ ପାରାଦୀପ ବିଶ୍ୱକର୍ମା ପୂଜାର ପ୍ରସ୍ତୁତି କେମିତି ଚାଲିଛି। ଆଉ ମାତ୍ର 2 ଦିନର ଅପେକ୍ଷା, 2 ଦିନ ପରେ ଝଲସି ଉଠିବ ପାରାଦୀପର ବିଶ୍ୱକର୍ମା ପୂଜା। ଆପଣମାନେ ଆସନ୍ତୁ। 17ରେ ଆରମ୍ଭ ହେଉଛି, ସେପ୍ଟେମ୍ବର 17ରେ ଏବଂ ଶେଷ ହେବ ସେପ୍ଟେମ୍ବର 21ରେ। ଆଉ ତା ଭିତରେ ଆପଣମାନେ ଆସନ୍ତୁ ଏବଂ ବିଭିନ୍ନ ପ୍ରକାରର ସୁନ୍ଦର ମେଢ଼ ଦେଖନ୍ତୁ। ତା ସହିତ ମେଢ଼ ଭିତରେ ବିଭିନ୍ନ ପ୍ରକାରର ଡିଜାଇନ୍ କରାଯାଇଥାଏ, କିଛି ମେସେଜ ଥାଏ ସମାଜ ପାଇଁ, ତାହା ମଧ୍ୟ ଦେଖିବେ ଏବଂ ସୁନ୍ଦର ମୂର୍ତ୍ତି ମଧ୍ୟ ଦେଖିବେ। ତା ସହିତ ରଙ୍ଗାରଙ୍ଗ ମେଲୋଡ଼ି, ଯେଉଁଟାକି ବୋଧେ ଫାଷ୍ଟ 2 ଦିନ ହେବନି, ତା ପରଠୁ ଷ୍ଟାର୍ଟ ହେଇଯିବ, କଣ୍ଟିନ୍ୟୁ ଚାଲିବ ଶେଷ ପର୍ଯ୍ୟନ୍ତ। ତା ସହିତ ମୀନା ବଜାର, ସାମର୍ଥ୍ୟ ମେଳା ଏବଂ ବିଭିନ୍ନ ଚଟପଟା ଖାଇବାର ମଜା ନିଅନ୍ତୁ। ଆସନ୍ତୁ, ଏ ବର୍ଷର ବିଶ୍ୱକର୍ମା ପୂଜା ବୁଲନ୍ତୁ, ମଜାମସ୍ତି କରନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଭିଡ଼ିଓ। ଯଦି ଭିଡ଼ିଓରେ କିଛି ବି ଜାଣିବାର ଅଛି, ପାରାଦୀପ ବିଶ୍ୱକର୍ମା କେବେ ହେଉଛି, କେଉଁ ସ୍ଥାନରେ ହେଉଛି, ଯାହା ବି ଡିଟେଲ୍ସ ଦରକାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ରିପ୍ଲାଏ ଯିବ। ଆପଣମାନେ ଆସନ୍ତୁ, ବୁଲନ୍ତୁ ପାରାଦୀପ ବିଶ୍ୱକର୍ମା ପୂଜା। ଆଜି ପାଇଁ ଏତିକି ଥିଲା। ପୁଣି ଆପଣମାନଙ୍କ ସହ ଦେଖାହେବ 17 ତାରିଖ, ସେପ୍ଟେମ୍ବର 17ରେ ବିଶ୍ୱକର୍ମା ପୂଜା ଯେଉଁଦିନ ଷ୍ଟାର୍ଟ ହେଉଛି, ସେଦିନ ଆମେ ସବୁ ମେଢ଼ ବୁଲିବା ଏବଂ ସେଦିନ ସବୁ ପ୍ରିପାରେସନ୍ ସରିଯାଇଥିବ, ସବୁ ମେଢ଼ ପ୍ରସ୍ତୁତ ହେଇଯାଇଥିବ, ଲାଇଟ୍ ସବୁ ଲାଗିଯାଇଥିବ, ଦୋକାନ ବଜାର ସବୁ ଖୋଲିଯାଇଥିବ। ଆମେ ବୁଲିବା ଏ ବର୍ଷର ବିଶ୍ୱକର୍ମା ପୂଜା। ଜୟ ଜଗନ୍ନାଥ।